ଜୟ ଜଗନ୍ନାଥ, ନମସ୍କାର। ମି ଆଣ୍ଡ ମାଇ ଭିଲେଜ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଓଡ଼ିଆ କବିତାଟିଏ ନେଇକି ଆସିଛି, ଯାହାର ଶୀର୍ଷକ ହେଲା ଶବର ଅନୁତାପ। ଆଶା କରୁଛି କବିତାଟି ଆପଣ ସମସ୍ତଙ୍କୁ ଭଲ ଲାଗିବ ବୋଲି। ତାହେଲେ ଆସନ୍ତୁ କବିତାଟି ଆରମ୍ଭ କରିବା। ଧୁ ଧୁ ଜଳୁଛି ମୋ ଜୁଇ, ଜ୍ଞାତି ପରିଜନେ ଦେଇଛନ୍ତି ଶୁଆଇ। କେଇ ଖଣ୍ଡ କାଠ ଆଉ କେଇ କ୍ଷଣ ପରେ ମୁଠିଏ ପାଉଁଶ ତ ହେବି ମୁହିଁ। ଧୁ ଧୁ ଜଳୁଛି ମୋ ଜୁଇ, ଧୁ ଧୁ ଜଳୁଛି ମୋ ଜୁଇ। ଦିନେ ଏ ଶରୀରକୁ ମୋର ମୋର କହୁଥିଲି ମୁହିଁ, ଦିନେ ଏ ଶରୀରକୁ ମୋର ମୋର କହୁଥିଲି ମୁହିଁ, କିନ୍ତୁ ଆଜି ଜ୍ଞାତିବର୍ଗ ଖେଞ୍ଚନ୍ତି ବାରମ୍ବାର ମୋତେ। ବ୍ୟଗ୍ର ସେ କାମ ସାରି ଫେରିବେ ଘରକୁ ତର ତର ହୋଇ। ଧୁ ଧୁ ଜଳୁଛି ମୋ ଜୁଇ, ଧୁ ଧୁ ଜଳୁଛି ମୋ ଜୁଇ। ମୋ ଚିତାକୁ ଦେଖି ସର୍ବେ ହୁଅନ୍ତି କୁହାକୁହି, 2 ଦିନ ସଂସାର କ'ଣ ପାଇଁ? ରାଗରୁଷା ମାନ ଅଭିମାନ ଆସିଥିଲେ ଖାଲି, ଆଉ ଫେରିବା ତ ଶୂନ୍ୟ ହୋଇ। ଧୁ ଧୁ ଜଳୁଛି ମୋ ଜୁଇ, ଧୁ ଧୁ ଜଳୁଛି ମୋ ଜୁଇ। ପତ୍ନୀ ପୁତ୍ର ସବୁ ମିଛ ମାୟାରେ ବାନ୍ଧି ହୋଇ, ସ୍ୱର୍ଗକୁ ସିଡ଼ି ବାନ୍ଧିବା ସ୍ୱପ୍ନ ମିଛ ଏଠି ସିନା। ଜୀବନ ଯାକର ଅହଂଭାବ ମୋର ଜଳୁଛି ହୁତାସନ ହୋଇ। ଧୁ ଧୁ ଜଳୁଛି ମୋ ଜୁଇ, ଧୁ ଧୁ ଜଳୁଛି ମୋ ଜୁଇ। କେତେ କାହାକୁ କଷଣ ନ ଦେଇଛି ସତେ ମୁହିଁ। ମଶାଣି ମୋର ଶେଷ ଠିକଣା ଜାଣିବି ହେଲି କାହିଁ ବାଟବଣା। ଦୁଃଖୀ ରଙ୍କିଙ୍କ ମୁହଁ ଦେଖି କିଆଁ ନଉଥିଲି ମୁହଁକୁ ଆଡ଼େଇ। ଧୁ ଧୁ ଜଳୁଛି ମୋ ଜୁଇ, ଧୁ ଧୁ ଜଳୁଛି ମୋ ଜୁଇ। ସୁକର୍ମ କରିଥିଲେ ଅବା ଆକାଶେ ଝଟକିଥାନ୍ତି ଉଜ୍ଜ୍ୱଳ ଜ୍ୟୋତିଷ୍କ ହୋଇ। ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ପରେ ଉଦୟ ହୁଏ ଜ୍ଞାନ ମୋର। ଶୂନ୍ୟର ସେ ସୁଦକ୍ଷ ସୁନାରୀ ଟାଣେ ଗାର କର୍ମ କଷଟିରେ ରହି। ଧୁ ଧୁ ଜଳୁଛି ମୋ ଜୁଇ, ଧୁ ଧୁ ଜଳୁଛି ମୋ ଜୁଇ। ଜୁଇ ମୋ ଲିଭିଲାଣି, ରାତି ଆସିଲାଣି ଧୀରେ ଧୀରେ ନଇଁ। ମୋତେ ଏକା ଛାଡ଼ି କିଏ କୁଆଡ଼େ ଗଲେଣି ଅନେକ ବେଳୁ। ମୋ ପାଖେ ପାଉଁଶ ସ୍ତୂପ ଆହୁରି କେତେ କହନ୍ତି ଡରିଯାଅ ନାହିଁ। ସମସ୍ତଙ୍କ ଶେଷ ପରିଚୟ ପରା ଏହି, ସମସ୍ତଙ୍କ ଶେଷ ପରିଚୟ ତ ଏହି। ଧୁ ଧୁ ଜଳୁଛି ମୋ ଜୁଇ, ଧୁ ଧୁ ଜଳୁଛି ମୋ ଜୁଇ। ତାହେଲେ ଇଏ ତ ଥିଲା ଆଜିର ମୋର କବିତା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ନୂଆ କବିତା ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଇ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।